ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଦୁର୍ଗାମଣ୍ଡପ ଛକରେ ଥିବା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତୀ ନିକଟରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇଥିଲେ। ଏହାପରେ ବରିଷ୍ଠ ନେତା ନେତ୍ରୀମାନେ ତାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ୨୬ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭଗବତୀ ମିଶ୍ର, ଉପାଧ୍ୟକ୍ଷା ମମିତା ଚୌଧୂରୀ, ରାଜ୍ୟ ପରିଷଦ ସଦସ୍ୟ ସୁଶାନ୍ତ ଚୌଧୂରୀ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ, ୧୬ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, ଜିଲ୍ଲା ଉପସଭାପତି ସୁବାଷ ମଣ୍ଡଳ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ସମାଜସେବୀ ପାର୍ବତୀ ବିରୁଆ, ମଟକା ବିରୁଆ, ବହଳଦା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଣ୍ଡଳ, ଯୁବନେତା ସାଜିଦ ହୁସେନ, କ୍ରିଷ୍ଣା ଶର୍ମା, ଗତିକୃଷ୍ଣ ମହାନ୍ତି, ଓ୍ବାର୍ଡମେମ୍ବର ସୁଶାନ୍ତ ମହାନ୍ତି, ଶୁକଦେବ ବେହେରା, ସୁଶାନ୍ତ ମହାନ୍ତ, ଆରତୀ ମାର୍ଣ୍ଡି, ପୂର୍ଣ୍ଣିମା ମହାନ୍ତ, ସୂର୍ଯ୍ଯମଣି ହାଁସଦାଃ, ବିଜୁ ମହିଳା ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣିମା ମହାନ୍ତି, ମହିଳା ମୋର୍ଚ୍ଚା ରୁବି ମହାକୁଡ ତଥା ଅନ୍ୟମାନେ ଯୋଗଦାନ କରିଥିଲେ। ଏହାପରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ନେତୃମଣ୍ଡଳୀୟ ଲୋକେ ଦଳକୁ କିଭଳି ଶକ୍ତିଶାଳୀ ଓ ସୁଦୃଢ଼ କରାଯାଇପାରିବ ସେଥିପ୍ରତି ସୁଚିନ୍ତିତ ବକ୍ତବ୍ୟ ଦେବା ସହିତ ଆଗାମୀ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ଦଳକୁ ଜୟଯୁକ୍ତ କରିବାକୁ ଶପଥ ନେଇଥିଲେ। ଉକ୍ତ ଅବସରରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଜିଲ୍ଲା ଉପସଭାପତି ସ୍ୱରୂପ ବେହେରା, ସୁବାଷ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ଉତ୍ତମ ମହାପାତ୍ର, ନବୀନ କିଶୋର ମହାନ୍ତ, ପଙ୍କଜ ଦାସ, ପଙ୍କଜ ରାଉତ, ସଚିଦାନନ୍ଦ ମହାନ୍ତି, ସଚିନ୍ଦ୍ରନାଥ ମହାନ୍ତ, ଜିଲ୍ଲା ସମ୍ପାଦକ କ୍ଷୀରୋଦ ସିଂ, ଚିତ୍ତରଞ୍ଜନ ମହାନ୍ତ, ରବୀନ୍ଦ୍ରନାଥ ମାର୍ଣ୍ଡି, ନାରାୟଣ ମହାନ୍ତି, ଫୁଲସାଇ ଡମାନ ମାଣ୍ଡି, ସୁଧୀର ସାହୁ, ଅନୁପ କୁମାର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଜ୍ୟ ପରିଷଦ ସଦସ୍ୟ ସୁଶାନ୍ତ ଚୌଧୁରୀ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ଜିଲ୍ଲା ପରିଷଦ ସଭ୍ୟ ବାବୁଲ ଟୁଡୁ, ବହଳଦା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଣ୍ଡଳ ଓ ବରିଷ୍ଠ ନେତା ବିଜୁ ଜନତା ଦଳ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଭବ୍ୟ ସଭାକୁ ଯୁବନେତା ସାଜିଦ ହୁସେନ ପରିଚାଳନା କରିଥିବା ବେଳେ ଜିଲ୍ଲା ଉପସଭାପତି ସୁବାଷ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ଆଜି ୧୧୦ତମ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଏଠାରେ ଏକ ସଭା କରିଥିଲୁ। ମହାନ ନାୟକ ବିଜୁ ପଟ୍ଟନାୟକଙ୍କୁ ଫୁଲମାଳ ଦେଇ, ତାଙ୍କର ଷ୍ଟାଚୁରେ ଫୁଲମାଳ ଦେଲା ପରେ ଆଜି ଏଠାରେ କଲ୍ୟାଣୀ ମଣ୍ଡପରେ ଏକ ବିରାଟ ଆୟୋଜନ କରାହେଇଥିଲା, ଯେଉଁଠିକି ସମ୍ବର୍ଦ୍ଧନା ଦିଆଗଲା। ଯେଉଁମାନେ ନୂତନ ଭାବରେ ପଦପଦବୀ ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ତା ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁ ଗୁଣ, ଯେଉଁ ଇଏ କିଛି ଲୋକଲୋଚନ କରାଗଲା। ତାଙ୍କ ଯେଉଁ ମହାନ ପୁରୁଷ ଆକାରରେ ଆଖ୍ୟା ପାଇଥିଲେ ଏବଂ ଦୁଇ ତିନିଟା ଦେଶରେ ସେ ଭୂମିପୁତ୍ର ଆଖ୍ୟା ପାଇଛନ୍ତି, ସେ ମହାନ ପୁରୁଷଙ୍କୁ ଆଜି ମନେ ପକାଇ ସମସ୍ତେ କର୍ମୀ ଖୁସିରେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ସମସ୍ତେ ସ୍ଲୋଗାନ ଥିଲା, "ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।"
ରାଇରଙ୍ଗପୁର। ଆଜି ଆମର ଯେଉଁ ୧୧୦ତମ ବିଜୁ ଜୟନ୍ତୀ ପାଳିତ ହେଲା, ବହୁତ ଧୁମଧାମରେ ପାଳିତ ହେଲା। ରାଇରଙ୍ଗପୁର ମ୍ୟୁନିସିପାଲିଟି ଏରିଆରେ ଆମର ଚାରିଟା ବ୍ଲକରୁ ଆଉ ମ୍ୟୁନିସିପାଲିଟିରୁ ପାଖାପାଖି ୪୦୦ରୁ ୫୦୦ ଲୋକ ଆସିଥିଲେ। ସମସ୍ତେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ଆଉ ଆମର ଗୋଟେ ଏଠି ଆମର ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ଯେଉଁମାନେ ଆଜି ଡିଷ୍ଟ୍ରିକ୍ଟ କମିଟିରେ ଯେଉଁମାନେ ୧୫ ଜଣ ତାଙ୍କୁ ଦିଆହେଇଛି, ସ୍ଥାନ ଦିଆହେଇଛି, ତାଙ୍କ ପାଇଁ ସମ୍ବର୍ଦ୍ଧନାର ଏଠି ପ୍ରୋଗ୍ରାମ କରାହେଇଥିଲା। ଆଉ ଦେନ୍ ଆମେ ସମସ୍ତଙ୍କ ସହିତ ମିଶିକରି ଆଜି ବିଜୁ ଜୟନ୍ତୀ ପାଳନ କଲୁ ଆଜି ଆମର କଲ୍ୟାଣ ମଣ୍ଡପଠାରେ। ଆଉ ସମସ୍ତେ ଆଜି ଭଲରେ ଖାଇ ପିଇକି ଆଜି ଗଲେ, ସମସ୍ତେ ଖୁସିରେ ଅଛନ୍ତି।
ପରମେଶ୍ୱର ସାମାଡ। ମୁଁ ଗତ କିଛି ୨-୩ ଦିନ ପୂର୍ବରୁ ଯେଉଁ ଘଟଣା ହେଇଥିଲା, ମୁଁ ସେଥିରେ ପୁରା ନିନ୍ଦନୀୟ ମାନେ ସମାଜ କରୁଛି। ଆମର ତିରିଂ ଥାନା ଏବଂ ବହଳଦା ଥାନାରେ ଯେଉଁ ମଝିରେ ଆମର ହେଇଥିଲା, ଆମର ଏରଗଡ଼ା ବାଲିଡିପା ଗାଁରେ ଆମର ଦୁର୍ଘଟଣା, ସେଇ ବିଷୟରେ ମୁଁ କହୁଛି। ସେଠି ଆମର ପୋଲିସର ଅପାରଗତା ଏବଂ ଅବହେଳା ଯୋଗୁଁ ସେଇ ଦୁଇଟା ପିଲା ମୃତ୍ୟୁବରଣ କଲେ। କାହିଁକିନା ପୋଲିସ ସମ୍ମୁଖରେ ଦୁଇ ପୋଲିସ କନଷ୍ଟେବଳ କି ଆମର SI ବୋଧେ ଥିଲେ, ତାଙ୍କ ସମ୍ମୁଖରେ ଏତେ ପ୍ରଚୁର ମାଡ଼ ମାରାଗଲା। ସେଥିପାଇଁ ମୁଁ କହୁଛି ପୋଲିସର ଅପାରଗତା ଏବଂ ଅବହେଳା ଯୋଗୁଁ ମୃତ୍ୟୁବରଣ କଲେ। ଏବଂ ବର୍ତ୍ତମାନ ସୁଦ୍ଧା ବି ଆମର ତିରିଂର IIC ଯେତେ ଆମର ବ୍ଲକ, ଯେତେ ଆମର ପଞ୍ଚାୟତ ପଡ଼ୁଛି ଥାନା ଅଣ୍ଡରରେ, କୌଣସି ସରପଞ୍ଚମାନଙ୍କର ନମ୍ବର ବି ରଖିନି। ସେ ବହଳଦା କିମ୍ବା ତିରିଂ IIC ଚାହିଁଲେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରକୁ ମେସେଜ ଦେଇକି, ବାବୁ ଟିକେ ଯେଉଁ ଗଣ୍ଡଗୋଳ ଯାଇକି ଟିକେ ଟିକେ ଯାଇକି ସମାଧାନ କର କିମ୍ବା ଟିକେ ଠିଆ ହେଇଯାଅ, ସେଇ ଛୁଆ ଦୁଇଟା ନ ପିଟିବେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରମାଣ କହୁଛି ଯେ ପୋଲିସ ପାରଙ୍ଗତା। ଏହା ପୂର୍ବରୁ SP ମହୋଦୟକୁ ଗୋଟେ ଲେଖା ମୁଁ ଦେଇଥିଲି ପୁରା ଫ୍ୟାକ୍ସରେ, ଏବଂ ଆମର ଏଠି ଆମର ରାଇରଙ୍ଗପୁର ଏହା ପୂର୍ବ ଯେଉଁ ଥିଲେ ଆମର SDPO Gokulananda, ତାକୁ ଭେଟ କରିଥିଲି, ଲେଖା ମୁଁ ଦେଇଥିଲି। ସାର୍, ଆମର ତିରିଂ ଅଞ୍ଚଳ ଏବଂ ତିରିଂ ଥାନାରେ ଦିନ ରାତି ଚୋରି ହେଉଛି। କାହା ଘରେ ଆମର ଚୋରି ପଶୁଛନ୍ତି, କାହାର ପଞ୍ଚାୟତ ଅଫିସ ଚୋରି ହେଉଛି, କାହାର ଆମର ମେଡ଼ିକାଲ ଦେଖୁন ଚୋରି ହେଉଛି। ଏତେ ଗୁଡ଼ିଏ ଚୋରି ହେଲେ ବି ବର୍ତ୍ତମାନ ଚୋରି ସେମାନେ ଧରିବାର ସକ୍ଷମ ହେଇନାହାନ୍ତି ଏବଂ ସେମାନେ ସବୁବେଳେ ଖାଲି ଆମର 2 ନମ୍ବର ଲୋକମାନଙ୍କୁ ସେମାନଙ୍କୁ କରୁଛନ୍ତି ସହଯୋଗ ଏବଂ ନିରୀହ ଆଦିବାସୀମାନଙ୍କୁ ସେମାନେ ସହଯୋଗ କରୁନାହାନ୍ତି ବୋଲିକି ମୁଁ ପୁରା ସମାଲୋଚନା କରୁଛି।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୧୦ତମ ଜନ୍ମ ଜୟନ୍ତୀ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ବହୁତ ଧୁମଧାମରେ ପାଳନ କଲୁ। ଆପଣମାନେ ତ ନିଜେ ଦେଖିଥିବେ ଯେ ବହୁତ ଲୋକ ଏଠି ଏକତ୍ରିତ ହୋଇଥିଲେ। ଆମ ଦଳ ଯେଉଁ 24 ବର୍ଷ ଶାସନରେ ଥିଲା, ସାଧାରଣ ଜନତାଙ୍କ ପାଇଁ, ରାଜ୍ୟ ପାଇଁ କ'ଣ କରିଛି ସେଇଟା ଲୋକ ଜାଣିଛନ୍ତି ଏବଂ ଏଇ 2 ବର୍ଷ ମଧ୍ୟରେ ନୂତନ ସରକାର କ'ଣ କଲେ ତାର ରିଆକ୍ସନ୍ ଆଜିର ଏଇ ସମାବେଶଟା ଆପଣ ଦେଖିଥିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ। ସରକାରଙ୍କର ଯେଉଁ ବାରମ୍ବାର ଯେଉଁ ମିଛ ପ୍ରତିଶ୍ରୁତି ତା ଉପରେ ସେମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଆଜି ଯେଉଁ ସବୁ କ୍ଷେତ୍ରରେ ନାରୀ ନିର୍ଯାତନା କୁହନ୍ତୁ କି ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କି ଆମର ଯେଉଁ ଏଇ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ଅବସ୍ଥା, ଏସବୁ ପ୍ରତି ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳ, ବର୍ଷ ବର୍ଷ ଧରି ଏଠି ଲୋକ କେମିତି ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଭଲ ପାଇଁ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ରିପୋର୍ଟିଂ କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ତେଣୁ ଆଜିର ଏହି ଶୁଭ ଦିନରେ ମୁଁ କେବଳ ସେତିକି ଆଶା କରିବି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ କିମ୍ବା ମହିଳାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ କିମ୍ବା ବିଜୁ ସରକାରଙ୍କର ଯେଉଁ ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍କିମ୍ ସବୁ ଥିଲା, ସେଇ ସବୁକୁ ଆପଣମାନେ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।